ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ମେଡ଼ିକାଲରୁ ବୋଉର ମୋର ତ ରିସେଣ୍ଟଲି ରିଟର୍ନ କରୁଛୁ। ମାନେ 4 ଦିନ ମେଡ଼ିକାଲରେ ରହିଲା ପରେ, ସବୁ ରିପୋର୍ଟ ବାହାର କଲା ପରେ ବୋଉର ମୋର ତ ଘରକୁ ଫେରିଛୁ। ଏଇ ସମୟରେ ମାନେ କିଛି ମୋର ନିଜ ସମ୍ପର୍କୀୟ ଏବଂ ପାଖ ପଡ଼ିଶା ଲୋକ ସବୁ କୁହନ୍ତି କି ମୁଁ କାଳେ ବୋଉକୁ ଅବହେଳା କରୁଛି, ମାନେ ତାକୁ ଠିକ୍ ସେ ତାର କେୟାର ନେଉନି, ତାପରେ ତାକୁ ଠିକ୍ ସେ ମେଡ଼ିକାଲ ଦେଖାଉନି। ସେସବୁ ମାନେ କିଛି ଲୋକ କୁହନ୍ତି, ଯେଉଁଟାକି ମୋ କାନରେ ପଡ଼ୁଛି। ତ ଜାଣିନି ସେମାନେ ଏମିତି କ'ଣ ପାଇଁ କହୁଛନ୍ତି କ'ଣ। ତ ଯେଉଁମାନେ ବି ମୋତେ କହୁଛନ୍ତି ମୁଁ ମୋ ମା ପ୍ରତି, ମାନେ ମୋ ବୋଉ ପ୍ରତି ଅବହେଳା କରୁଛି, ତାକୁ ଠିକ୍ ସେ ମେଡ଼ିକାଲ ଦେଖାଉନି, ତାର କେୟାର ନେଉନି, ତ ଆଜି ସେଇମାନଙ୍କୁ ମୋର ପଦେ। ହେଇ ସାଙ୍ଗମାନେ, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ଆଜି କଥା ହେବା, ତ ବୋଉର ମୋର ରିସେଣ୍ଟଲି ମେଡ଼ିକାଲରୁ ଆସିଛୁ। ଆସିବା ପରେ କିଛି ପାଖ ପଡ଼ିଶା ଲୋକ ଏବଂ ମୋର କିଛି ସମ୍ପର୍କୀୟ ଲୋକ ମୋତେ କ୍ରିଟିସାଇଜ୍ କରୁଛନ୍ତି କି ମୁଁ ମୋ ବୋଉକୁ ମେଡ଼ିକାଲ ନେଉନି, ଦେଖାଉନି ଆଉ ତାକୁ ଅବହେଳା କରୁଛି। ତ ଆଜି ସେଇମାନଙ୍କ ପାଇଁ ପଦେ। ତ ୟା ପୂର୍ବରୁ ଦେଖନ୍ତୁ, ଆପଣମାନେ ପ୍ରାୟତଃ ମୋ ବ୍ଲଗ୍ ଦେଖିବେ, ସେ ପ୍ରାୟତଃ ଥିବ ବୋଉର ଦେହ ଖରାପ, ମେଡ଼ିକାଲ ଏସବୁ ହିଁ ଥିବ ବ୍ଲଗ୍ ପ୍ରାୟତଃ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁକି ୟାର କିଛି ଦିନ ପୂର୍ବରୁ ମୁଁ ଯାଇଥିଲି ଦିଦିଙ୍କ ଘରକୁ, ଆଉ ସେଠି ବି ବୋଉର ଦେହ ଖରାପ ଥିଲା। ଆଉ ସେଠି ବି ବୋଉର ବି ମାନେ ତା ପାଇଁ ମେଡ଼ିସିନ ଯାହା ଯେତିକି କରିବା କଥା କରାଯାଇଥିଲା। ଆଉ ତା ପାଇଁ ବି ତାର କିଛି ରିପୋର୍ଟ ଆସିବ ବୋଲି, ଯେହେତୁ ତାର ବାରମ୍ବାର ଖାସ ହେଉଛି, ତ ଆସିବ ବୋଲି ସେଠି ବି ପରୀକ୍ଷା କରାଯାଇଥିଲା। ତ ଦେଖନ୍ତୁ ଆମେ ଭାଇ ଭଉଣୀ କ'ଣ କଥା ହେଉଛୁ, କାହିଁକିନା ରିପୋର୍ଟ ଯେତେବେଳେ ବାହାର କରାଯାଇଥିଲା ବଗୁଡ଼ାରେ, ତ ତାର ରିପୋର୍ଟ ଯେତେବେଳେ ଆସିଥିଲା, କାହିଁକିନା ସେ ରିପୋର୍ଟଟା ସେମାନେ ମାନେ ଆଶା କର୍ମୀ ଦ୍ୱାରା ଜଣେଇବେ। ତ ସେ ଆଶା କର୍ମୀକି ଦିଦି ଫୋନ୍ କଲା, ଆଉ ତାପରେ କ'ଣ ରିପୋର୍ଟ ଆସିଥିଲା ଆଉ କ'ଣ, ତାପରେ ଦିଦିର ମୋର କଥା ହେଲୁ। ସେ ରିପୋର୍ଟ ଆସିଲା ପରେ କ'ଣ କଥା ହେଲୁ, ଆପଣମାନେ ସେ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ଆଜି ବାକି କଥା ମୁଁ କହୁଛି। ବର୍ତ୍ତମାନ ମୋ ହାତରେ ବୋଉର ରିପୋର୍ଟ ଗୁଡ଼ା ଅଛି, ମୁଁ ଦେଖେଇବି ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି।
ହଁ, ଆଉ କଣ ହେଲା ଏ? ଭଲ।
ରିପୋର୍ଟ କିଛି ମିଳିଲାନି?
ଆଉ ରିପୋର୍ଟ କିଛି ବାହାରିଲାନି? ଭଲ ବାହାରିଲା? ହଁ।
ରିପୋର୍ଟ କିଛି ମିଳିବନି?
ନାଇଁ, ଆଉ ରିପୋର୍ଟ ମିଳିବନି। ବନ୍ଦ କରିଦେଲା, ବନ୍ଦ କରିଦେଲା।
ସେ ସେମିତି ଦେଖ, ମତେ ଲାଗୁଥିଲା କି ହଁ ସତରେ ହେଇଥିବ, ତତେ କଣ ଲାଗୁଥିଲା?
ମତେ ହେଲେ ସତରେ ହେଇଥିବ।
ହେଲା।
ସେ ଔଷଧ ଖାଇଲେ ଭଲ ହେଇଯିବ।
ହଁ, ସବୁବେଳେ ସେ ଖାସୁଛି ବୋଉ, ତ ମତେ ଲାଗୁଥିଲା କି ହଁ ଯାହା ହେଲେ ରିପୋର୍ଟଟା ପଜିଟିଭ ବାହାରିବ, ଟିବି।
ଭାଇନା ହେଲେ କହିଲେ।
ଭାଇନା ହେଲେ ଭାବୁଥିଲେ ବାହାରିବ।
ହଁ, ବାହାରେ ତାହେଲେ ସେ ଔଷଧ ଖାଇଲେ ତ ଭଲ ହେଇଯାନ୍ତା।
ତୁ ମୁଁ ହେଲେ ଭାବୁଥିଲି, ମୁଁ କହିଲି ଖାସ ତ ଭଲ ହଉନି, ଆଉ ସେଇଟା ବାହାରିଲେ ନହେଲେ ସେଠି 6 ମାସ ଯୋଉ ଯେତେ ଦିନ ଖାଉଛନ୍ତି, ଖାଇଲା ପରେ ହଁ ଟିବି, ହଁ ନହେଲେ ଖାସଟା ଭଲ ହେଇଯିବ, ସେ ଟିବି ଯଦି ହେଇଥିବ ଭଲ ହେଇଯିବ। ତୁ ଭାବୁଥିଲୁ, ମୁଁ ଭାବୁଥିଲି, ଭାଇନା ଭାବୁଥିଲେ, ଯାହା କହିଲେ ସିଏ ଭାବୁଥିଲା।
ଭଲ ହେଇଯାନ୍ତା, ଆଉ ଥରେ ଯେମିତି ମୋଟା ଥିଲେ ସେମିତି ମୋଟା ହେଇଯାନ୍ତା।
ହଁ, ବେଶୀ ନହେଲେ ନର୍ମାଲ।
ଆଉ ନେଙ୍ଗଡ଼ା ହେଇ ରହତା। ମୁଁ ହେଲେ ଏମିତି ଭାବୁଥିଲି, ଗଲାବେଳକୁ ସେମ୍ ସେମ୍, ଆଉ କେଉଁ
ଦେଖିବା ଗାଁକୁ ଗଲେ ନହେଲେ ଆଉଥରେ କେତେ ଦିନ ପରେ ବାହାର କରିବା ଆଉ। ତ ଆପଣମାନେ ସାଙ୍ଗମାନେ ବୁଝିପାରୁଥିଲେ। ତ ଯେତେବେଳେ ରିପୋର୍ଟ ଆସିଲା, ଆଶାଙ୍କ ସହିତ ଯେତେବେଳେ କଥା ହେଲା, ଆଶା ମାନେ କିଛି ଆସିନି ରିପୋର୍ଟ ବୋଲି କହିକି ଦିଦିଙ୍କ ଫୋନ୍ କାଟିଲା। ଆଉ ଦିଦିଙ୍କ ଫୋନ୍ କାଟିଲା ପରେ ଆମେ ସବୁ ଚାହୁଁଥିଲୁ କି ବୋଉର ରିପୋର୍ଟ ମାନେ ପଜିଟିଭ ଆସୁ, ଯେହେତୁ ଯାହା କଲେ ବି ବୋଉର ଦେହ ତ ଟିକେ ସୁସ୍ଥ ରହୁନି। ତା ଏଜ୍ ଅନୁସାରେ ଯେମିତି ତାର ଦେହ ଟିକେ କମି କମି ଗଲାଣି, ପୁଣି ଯାହା କିଛି ତାର ମାନେ ଯେତିକି ଖାଇ ପିଇକି ନର୍ମାଲ ରହିବା କଥା ସେ ରହୁନି। ତା ମାନେ ନୁହେଁ କି ମୁଁ ବୋଉକୁ ଅବହେଳା କରୁଛି ଆଉ ତାକୁ ଚିକିତ୍ସା କରୁନି। ତ ସେଇ ଲୋକମାନଙ୍କୁ ମୁଁ ଆଜି କହିବି। ତ ଦେଖନ୍ତୁ, ଯେତେବେଳେ ବଗୁଡ଼ାରୁ ଆସିଲୁ, ମାନେ ସେ ରିପୋର୍ଟ ଆସିଲା, ମୁଁ ତ ଯାହା ଯେମିତି ସାମ୍ପଲ୍ ଦେବା କଥା ଦେଇକି ଆସିଲି ମେଡ଼ିକାଲରେ। ତାପରେ ତାର ଯାହା ରିପୋର୍ଟ ଆସିଥିଲା, ତାପରେ ସେ ଆଶା ଦିଦି ମାନେ ମୋ ଭଉଣୀକି ଜଣେଇଲା ପରେ ସେ ଫୋନ୍ଟା ରଖିଦେଇଥିଲା। ଆଉ ତାପରେ ବି ଆମେ ଚାହୁଁଥିଲୁ କି ପଜିଟିଭ୍ ଆସୁ। ଆଉ ତାପରେ ବର୍ତ୍ତମାନ ବି ଯେତେବେଳେ ମାଉସୀଙ୍କ ପୁଅ ଆସିଥିଲା, ଆମେ ଗଲୁ, ସବୁ ଦେଖେଇଲୁ ବୋଉକୁ। ତା ପୂର୍ବରୁ ବି ମୁଁ ବାରମ୍ବାର ଆମର ଏଠି ପ୍ରତି ସପ୍ତାହ ରବିବାରରେ, ପ୍ରତି ରବିବାର ଚେକଅପ୍ କରେ ବୋଉର, ଆଉ ତାକୁ ନେଇକି ମେଡ଼ିସିନ ନେଇକି ଆସେ। କିନ୍ତୁ ବୋଉ କ'ଣ ଇରିଟେଡ୍ ହୁଏ, କାହିଁକି ବାରମ୍ବାର ମୁଁ ଚେକଅପ୍ କରୁଛି, ମୋର କିଛି ବାହାରୁନି, ଆଉ ମୋ ପାଇଁ ମେଡ଼ିସିନ ଆସୁ, ମୁଁ ମେଡ଼ିସିନ ଖାଇ ଖାଇ ମାନେ ଅଧିକ ମୋତେ ବୋର୍ ଲାଗିଲାଣି, ଆଉ ମୋର ତ ଦେହ ଭଲ ହଉନି, ଯେମିତି ସେମିତି ରହୁଛି, କାହିଁକି ମୋ ଔଷଧ ଖାଏ? ସେଥିପାଇଁ ବୋଉ ହିଁ ତାକୁ ସେ ନିଜେ ନିଜେ ନେଗ୍ଲେକ୍ଟ କରେ। ତ କିନ୍ତୁ ବର୍ତ୍ତମାନ ମୁଁ ବୋଉକୁ ଟାଇମ୍ ଟୁ ଟାଇମ୍ ମାନେ ଖାଇ ଦେବା ପରେ କିମ୍ବା ଯାହା ଖାଲି ପେଟରେ ଯାହା ଥାଏ ଭୋକରେ ସେସବୁ ମେଡ଼ିସିନ ମୁଁ ବର୍ତ୍ତମାନ ତାକୁ ଟାଇମ୍ ଦିଏ। ତ ବର୍ତ୍ତମାନ ଚାଲନ୍ତୁ, ବୋଉର ଏଇସବୁ ରିପୋର୍ଟ ଅଛି। ଯେଉଁମାନେ ବି କହୁଛନ୍ତି ମୋ ବୋଉକୁ ଅବହେଳା କରୁଛି, ତ ସେଇମାନଙ୍କୁ ଜଣେଇ ଦେବାକୁ ଚାହୁଁଛି କି ଦେଖନ୍ତୁ, ଯଦି ମୁଁ ଅବହେଳା କରୁଛି, ଏତେ ରିପୋର୍ଟ ବାହାରିଲା କେମିତି ଆଉ କାହିଁକି ମୁଁ ବାହାର କଲି? ତ ମେଡ଼ିକାଲ ଗଲୁ, ବୋଉର ଟ୍ରିଟମେଣ୍ଟ ହେଲା ବୋଲି ତ ବାହାରିଲା ନା। ତ ଚାଲନ୍ତୁ, ବୋଉର ବର୍ତ୍ତମାନ ରିପୋର୍ଟ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଜଣେଇ ଦେଉଛି, ତାପରେ ପୁଣି କଥା ହେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ବୋଉର ଗୋଟେ ଏକ୍ସରେ ବାହାରିଥିଲା। ଦେଖନ୍ତୁ, ଏଇ ତଳେ ବୋଉର ନାଁ ବି ଲେଖା ଅଛି, କ୍ଲିୟରଲି ମେନସନ୍ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏପଟେ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଅଛି ନା? ଦେଖନ୍ତୁ, କେଉଁ ମେଡ଼ିକାଲ କ'ଣ ମାନେ ଦେଖନ୍ତୁ, ଧୋବଣୀ ବାଡ଼ତ୍ୟା। ଆଉ ଏଇ ହେଉଛି ବୋଉର ଏକ୍ସରେ, ଯେଉଁଟାକି ଛାତିର ଏକ୍ସରେ ବାହାରିଥିଲା। ହୁଏତ ଆପଣମାନଙ୍କୁ ଲାଇଟ୍ ଆଲୋର କ୍ଲିନ୍ ନ ଦେଖାଯାଇପାରେ। ଦେଖନ୍ତୁ, ଯେହେତୁ ବୋଉର ଟିକେ କଫ ଫଫ ଜମିକି ଇଏ ହେଇଛି, ଟିକେ ହାର୍ଟ ଇନଫେକ୍ସନ୍ ଅଛି, ସୋ ସେଥିପାଇଁ ଇଏ ଦେଖନ୍ତୁ। ୟା ପରେ ବି, ମେଡ଼ିସିନ ପରେ ବି ୟାର ଆଉ ଗୋଟେ ଏକ୍ସରେ ବାହାରିଥିଲା, ସେ ଏକ୍ସରେ ବି ଦେଖାଉଛି। ତାପରେ କିଛି ବ୍ଲଡ଼ ସାମ୍ପୁଲ ବାରମ୍ବାର ପରୀକ୍ଷା କରାଯାଇଥିଲା, କିଛି କଫ ବି ପରୀକ୍ଷା କରାଯାଇଥିଲା। ସେ ସବୁକୁ ଆଜିକି ମୁଁ ଗୋଟି ଗୋଟି କରିକି ଜଣେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ଗୋଟେ ଏକ୍ସରେ, ଇଏ ପୁଣି ଆଉ ଗୋଟେ ଏକ୍ସରେ। ଦେଖନ୍ତୁ, ଇଏ ଏକ୍ସରେଟା ପ୍ରଥମେ ବାହାର କରାହେଇଥିଲା। ଦେଖନ୍ତୁ, ଦେଖିପାରୁଛନ୍ତି, ପୁରା ମାନେ ପିଞ୍ଜରାଟା ଯାହା ଯେମିତି ଝାପ୍ସା ଝାପ୍ସା ଦେଖାଯାଉଛି, ଯେହେତୁ କିଛି ସେଥିରେ ୱାଟର ଜମି ଯାଇଛି ହାର୍ଟରେ, ମାନେ ଛାତିରେ। ତା ସହିତ କିଛି ଖାସ ଶୁଖି ଯାଇଛି, ତ ସେଇଠି। ତାପରେ ବର୍ତ୍ତମାନ ମୁଁ ଏପଟେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ମୋ ରିପୋର୍ଟ ଗୁଡ଼ାକ ସବୁ। ଦେଖନ୍ତୁ ସାଙ୍ଗମାନେ, ଏସବୁ ହେଉଛି ବୋଉର ପ୍ରେସକ୍ରିପସନ୍। ମାନେ ଦେଖନ୍ତୁ, ଏଇ ଡକ୍ଟର ପାଖରେ ଆମେ ଦେଖେଇଥିଲୁ। ଆଉ ତାର ବୋଉର ଏତେ ସବୁ ମେଡ଼ିସିନ ଚାଲୁ ଅଛି, ପୁଣି ଏତେ ସବୁ ଚେକଅପ୍ ଅଛି, ଆଉ କିଛି ଚେକଅପ୍ କରିବାର ବି ଅଛି। ଏସବୁ ଦେଖନ୍ତୁ, ଏ କାର୍ଡ଼ିଓଲୋଜିର ଏସବୁ ଇକୋ ଏସବୁ ଅଛି। ଏସବୁ ତ ଏଇଠି ମେଡ଼ିକାଲ ହେଇପାରୁନି, ଏଇଟା ମାସେ ଭିତରେ ଯାଇକି କରିକି ପୁଣି ଡକ୍ଟର ଦେଖେଇବାକୁ ପଡ଼ିବ। ଦେଖନ୍ତୁ, ଏତେ ସବୁ ଅଛି। ପୁଣି ୟା ପରେ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ରିପୋର୍ଟ ଦେଖାଉଛି। ଦେଖନ୍ତୁ, ଇଏ ପୁଣି ବାହାର କରାହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ବ୍ଲଡ଼ ସୁଗର ରେଣ୍ଡମର, ଇଏ ESR। ତାପରେ ଦେଖନ୍ତୁ, ଯେଉଁମାନେ ବି ମୋତେ କ୍ରିଟିସାଇଜ୍ କରୁଛନ୍ତି ସେଇମାନଙ୍କୁ ଦେଖନ୍ତୁ, ଏତେ ସବୁ ଦେଖନ୍ତୁ, ଏତେ ସବୁ ପରୀକ୍ଷା ହେଇଛି। ଦେଖନ୍ତୁ, ଏତେ ସବୁ ପରୀକ୍ଷା, ବୁଝିପାରୁଛନ୍ତି? ଏସବୁ ତ ମେଡ଼ିକାଲ ପାଠ ମୁଁ ବି ବୁଝିପାରେନି। ଦେଖନ୍ତୁ, ଏତେ ସବୁ ପରୀକ୍ଷା ହେଇଛି। ଇଏ ତ ଗଲା। ଦେଖନ୍ତୁ, ଇଏ ପୁଣି ଦେଖନ୍ତୁ, ଇଏ ପୁଣି ଦେଖନ୍ତୁ, ସେ ସବୁ ବୋଉର ଦେଖନ୍ତୁ, ଏସବୁ ବ୍ଲଡ଼ ଚାରିଟା ଦେଲା ପରେ ବ୍ଲଡ଼ ଯେଉଁ ହିମୋଗ୍ଲୋବିନ୍ଟା କମି ଯାଇଥିଲା, 10.4, ଏଇଟା ବର୍ତ୍ତମାନ ଆସିଛି ହେଲା। ଏସବୁ ଦେଖନ୍ତୁ, ଏଇଟା ସବୁ ଯେତେବେଳେ ଆଡ଼ମିଟ୍ ହେଇଥିଲା ସେ ସବୁ ଏସବୁ ବାହାରିଥିଲା, କାହିଁକିନା ୟୁରିନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ଯେହେତୁ ବୋଉ ଟିକେ ପାଣି ପିଆ ପିଇ କମ୍ କରିଦେଉଛି ସେଥିପାଇଁ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ବି ନେଗେଟିଭ୍ ଆସୁଛି। ମାନେ ଆପଣ ଦେଖିବେ, କେଉଁଟା ବି ଗୋଟେ ଜିନିଷ ବି ପଜିଟିଭ୍ ନାହିଁ। ତ ଦେଖନ୍ତୁ, ଇଏ ବି ଦେଖନ୍ତୁ, ଇଏ ରିପୋର୍ଟ ବି ମାନେ ଯେଉଁ ଟିବିରେ ଆସିଥିଲା ସିବିନେଟ୍, ଦେଖନ୍ତୁ, ସିଏ ବି ନେଗେଟିଭ୍। ଦେଖନ୍ତୁ, ମାନେ ଆପଣ ଯେଉଁ ରିପୋର୍ଟ ଦେଖି ଦେଖନ୍ତୁ, ଏଇଠି ବି ଏଇ ଦୁଇଟା ରିପୋର୍ଟ ବାହାରିଥିଲା, ସିଏ ବି ନେଗେଟିଭ୍। ଇଏ ତ ଗଲା, ଇଏ ତ ଆଗରୁ ପ୍ରଥମେ ବାହାରିଥିଲା। ଏସବୁ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ବି ଅଛି। ଦେଖନ୍ତୁ, ECG ହେଇଥିଲା ହାର୍ଟର। ଦେଖନ୍ତୁ, ଇଏ ବି ଅଛି। ଏଇଥିରେ ବି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ଡକ୍ଟର କହିଲେ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଟୋଟାଲ ରିପୋର୍ଟ। ତ ଯଦି ମୁଁ କେୟାର କରେନି, ମୋ ମାଆକୁ ଟ୍ରିଟମେଣ୍ଟ କରେନି, ତାହେଲେ ଏତେ ରିପୋର୍ଟ କ'ଣ ପାଇଁ ମୁଁ ବାହାର କଲି? ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ଯେଉଁ ରିପୋର୍ଟ। ଦେଖନ୍ତୁ, ପ୍ରେସକ୍ରିପସନ୍, ଏତିକି ଯେଉଁ ମେଡ଼ିସିନ ଅଛି, ପର୍ ଡେ ମେଡ଼ିସିନ ବୋଉର ମାନେ ପାଖାପାଖି 100ରୁ 150 ଟଙ୍କାର ବୋଉ ପର୍ ଡେ ମେଡ଼ିସିନ ଖାଉଛି। ମାନେ ମାସକୁ ସେଇ ହିସାବରେ ଆପଣମାନେ ଚିନ୍ତା କରନ୍ତୁ, ଯଦି 100 ଟଙ୍କା ଲେଖା ହେଲା ତ ମାସକୁ 3000, ତ ଯଦି 150 200 ଟଙ୍କା ହେଲା, ମାନେ ପାଖାପାଖି ବୋଉର ଯଦି ମେଡ଼ିସିନ ତ କମ୍ପଲସରି 3000 ପ୍ଲସ୍ ବୋଉର ମେଡ଼ିସିନ ହେଉଛି ମାସକୁ। ତା ସହିତ ମାନେ ବିଭିନ୍ନ ପରୀକ୍ଷା କରିବା, ପୁଣି ମେଡ଼ିକାଲ ଯିବା ଆସିବା, ମାନେ ଆପଣମାନେ ବୁଝିପାରୁଥିବେ, ପୁରା ଏକୁରେଟ୍ ବୋଉର ପାଖାପାଖି ପ୍ରତି ମାସରେ 5ରୁ 6 ହଜାର ଟଙ୍କା କେବଳ ଟ୍ରିଟମେଣ୍ଟରେ ଯାଉଛି। ପୁଣି ତ ଅଛି ଯିବା ଆସିବା ସବୁ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ, ଏ ତ ଥିଲା ବୋଉର ଖର୍ଚ୍ଚ, ମାନେ ମେଡ଼ିକାଲ। ତ ସେଇଟା ବି ମୁଁ ଜଣାଇବା ପାଇଁ ଚାହୁଁନଥିଲି। ତ ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି ସେଇମାନଙ୍କୁ ମୋର ଏଇ ପଦେ, ମାନେ ଯଦି ଏଇଟା ମୋର ଯଦି ରୋଷ୍ଟ ଚ୍ୟାନେଲ୍ ହେଇଥାନ୍ତା, ତାହେଲେ ମେ ବି ମୁଁ ସେମାନଙ୍କୁ ଠିକ୍ସେ ରିପ୍ଲାଏ ଦେଇପାରିଥାନ୍ତି। ସୋ ସେଥିପାଇଁ ଯିଏ ତ ଯାହା କହିବାର ଥିବ କହିବ, ସେମାନଙ୍କ କଥାକୁ ନେଇକି ଇରିଟେଡ଼ ହେଇକି ଏଇ ପ୍ରୋବ୍ଲେମ୍ ମାନେ ଡିପ୍ରେସନ୍ ଯିବା ଦରକାର ନାହିଁ, କାହିଁକିନା ସେମିତିରେ ବି ମୋ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ତ ଦେଖନ୍ତୁ, ଏ ଥିଲା ବୋଉର କଥା, ସେ ଯାହା ହେଉଛି ହଉ। ତ ଆପଣମାନେ ଦେଖନ୍ତୁ, ସକାଳୁ ଉଠିକି ବୋଉକୁ ତାର ଯାହା ନର୍ମାଲ ପେଟରେ ମାନେ ମେଡ଼ିସିନ ଦେବା, ପୁଣି ରୋଷେଇ କରିବା ଜଲ୍ଦି, ତାପରେ ପୁଣି ଖାଇସାରିକି ପୁଣି ବୋଉକୁ ମେଡ଼ିସିନ ଦେବା, ତାର କେୟାର କରିବା, ତାର ପୁଣି ଯାହା ସେ ତାର ଲୁଗା ଧୋଇବା, ଏଭ୍ରିଥିଙ୍ଗ ଗୋଟେ ପୁଅ ହିସାବରେ ଗୋଟେ ମାଆର ଯାହା କରିବା କଥା। ଯେହେତୁ ବର୍ତ୍ତମାନ ତ ମୁଁ ଘରେ ଅଛି, ତ ସବୁ କିଛି କରି କରି ଯାଉଛି। ତା ଭିତରେ ବି ମୋର କିଛି କାମ ଯଦି ରହିଲା ସେ କାମ କରିବି, ପୁଣି ୟୁଟ୍ୟୁବ୍ ମଝିରେ ମଝିରେ କରିବା, ଏସବୁ ତ ମ୍ୟାନେଜ୍ କରିବା ମୋ ପାଇଁ କେତେ କଷ୍ଟ ହେଉଛି କେତେ ସେଇଟା ମୁଁ ଜାଣିଛି। ତ ମୋର କିଛି ଅନଲାଇନ୍ କାମ କରିବା, ପୁଣି ୟୁଟ୍ୟୁବ୍ ମଝିରେ ମଝିରେ କରିବା, ପୁଣି ବୋଉର କେୟାର କରିବା ହୁଏ, ସବୁଗୁଡ଼ା ମ୍ୟାନେଜ୍ ଚାଲିଛି, ସେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଭିତରେ ବି ମୋର ଯେଉଁମାନେ କିଛି ସପୋର୍ଟ କରନ୍ତିନି, ମୋତେ ନେଇକି ଜିଲସ୍ ଫିଲ୍ କରନ୍ତି, ସେଇମାନେ ମୋର କିଛି ପଡ଼ୋଶୀ ଆଉ ମୋର କିଛି ନିଜ ଲୋକ। ମାନେ ଯଦି ଆମେ କେଉଁଦିନ ମେଡ଼ିକାଲ ଗଲୁ ତ ବାରମ୍ବାର ଆସିକି ଦେଖୁଥିବେ ଘରେ ଆସୁ ଆସୁ, ଆରେ କୁଆଡ଼େ ଯାଉଛ କ'ଣ ସେମାନେ ପଚାରୁଛନ୍ତି। ଆମେ ପରେ ମାନେ ଆମେ ପଳେଇଲା ପରେ ପରେ ମାନେ ପଛରେ କ୍ରିଟିସାଇଜ୍ କରୁଛନ୍ତି। କ'ଣ ମିଳେ ସେମାନଙ୍କୁ ମୁଁ ତ ଜାଣିନି, ପୁଣି ପଦେ କହିବି। ତ ମୋର କିଛି ଯେଉଁ ନିଜ ଲୋକ ଅଛନ୍ତି ସେମାନେ କହୁଛନ୍ତି କି ମୁଁ କୁଆଡ଼େ ଗଲେ ଜଣାଏନି। ଆରେ ମୁଁ ତ ମେଡ଼ିକାଲ ଯାଇଛି, ଆମେ ମା ପୁଅ ତ ଗଲୁ, ଆମ ଘରେ ତ ଆଉ କିଛି ନାହିଁ। ମାନେ ଘରେ ଯଦି କାହାକୁ ଛାଡ଼ିକି ଯାଇଥାନ୍ତୁ ତାହେଲେ ଏଠି ଆମେ ମେଡ଼ିକାଲ ଆସୁ, ମେଡ଼ିକାଲ କେବେ ଆସୁ କିଛି ଠିକ୍ ନାହିଁ, 3-4 ଦିନ କ'ଣ ହେବ କ'ଣ ନାହିଁ। ତ ଘର ପ୍ରତି ଟିକେ ଧ୍ୟାନ ଦେଉଥିବ, କେୟାର କରୁଥିବ। ଘରେ ତ କେହି ରହିଲେନି, ମା ପୁଅ ଆମେ ଦୁଇ ଜଣ ତ ମେଡ଼ିକାଲ ଗଲୁ, ଆଉ କାହାକୁ ଜଣେଇ କ'ଣ ଯିବୁ? ଆମେ କ'ଣ ଚୋରି ଛୁପେଇ ଗଲୁ? ଆମେ ତ ସିଧା ଘରୁ ବାହାରିଲୁ, ମେଡ଼ିକାଲ ଗଲୁ କି ଗାଡ଼ିରେ ଗଲୁ ଆସିଲୁ କି ଅଟୋରେ ଗଲୁ, ସମସ୍ତେ ତ ଦେଖୁଛନ୍ତି, କ'ଣ ଜାଣିପାରୁନ? ଯଦି ହୁଏତ ଆମେ ତମକୁ ଜଣେଇନୁ, ତମକୁ ଖରାପ ଲାଗୁଛି, ତ ସେଇଟା ହୁଏତ ମୋ ଭୁଲ। କାହିଁକିନା ମେଡ଼ିକାଲ ଯିବା କେହି କୁଆଡ଼େ ଜଣାଇକି ଯାଏନି ଆମେ ମେଡ଼ିକାଲ ଯାଉଛୁ ବୋଲି। ଯାହାର ପ୍ରୋବ୍ଲେମ୍ ଅସୁବିଧା ସେମାନେ କେମିତି କ'ଣ ଯାଆନ୍ତି ସେମାନେ ହିଁ ଜାଣିଛନ୍ତି। ତ ମେ ବି ଯେଉଁମାନେ ବି ପଛରେ କହୁଛନ୍ତି ମୁଁ ଜଣେଇ ଜାଣି, ସେଇମାନଙ୍କୁ ମୁଁ ପଦେ, ତମେ ଯେତେବେଳେ ଜାଣିଲ ମୁଁ ମେଡ଼ିକାଲ ଅଛି, ମୋତେ କେବେ ପଦେ ଫୋନ୍ କରିକି ପଚାରିଛ ଭଲ ମନ୍ଦ କ'ଣ? ତ ତମେ ମୋ ନିଜର କେମିତି ହେଲ? ଖାଲି ଲୋକ ଦେଖାଣିବା ପାଇଁ କହୁଛ କି ଆମକୁ ଜଣେଇ ଯାଇନୁ ତମକୁ। ତମେ ମୋତେ କେତେ ଥର ଫୋନ୍ କରିଛ? ତ ଏ ଭିଡ଼ିଓ ଦେଖିଲେ ନିହାତି ଜାଣିପାରୁଥିବ ସେମାନେ। ଦେଖନ୍ତୁ, ମୁଁ ତ ଜଣେଇ ଗଲିନି, ତମେ ଆଉ ସେଇଠୁ ଜାଣିପାରିଲ କି ନହେଲେ ଘରେ ଦେଖିଲ ଲକ୍ ପଡ଼ିଛି ଆମେ ମେଡ଼ିକାଲ ଗଲୁ। କିନ୍ତୁ ତାପରେ ବି ତମେ ତ ଦିନେ ବି ଥରେ ହାଲଚାଲ ବୁଝିବା ପାଇଁ ମୋତେ ଫୋନ୍ କରିଛ ନା ମୋ ପାଖରେ ଯାଇକି ଛିଡ଼ା ହେଇଛ? ତ ପରେ କାହିଁ କହୁଛ ପଛରେ? ତ କହିବାର ଅଛି ସାମ୍ନାରେ କୁହ, ନହେଲେ ପଛରେ କୁହନି ନା। ଯଦି ମୋର ଭଲ ଚିନ୍ତା କରିପାରୁନ ତାହେଲେ ନିନ୍ଦା ବି କରନି। ସୋ ସାଙ୍ଗମାନେ, ସେ ଯାହା ଥିଲା କାହା କଥା କେୟାର କରିବା ନାହିଁ। ଚାଲନ୍ତୁ, ବୋଉର ବର୍ତ୍ତମାନ ତ ମୁଁ ଖାଇକି ଆସିକି ଏଇ ଆପଣମାନଙ୍କୁ ଏଇଟା ଜଣାଉଥିଲି। ତ ବର୍ତ୍ତମାନ ବୋଉର ମେଡ଼ିସିନ ଟାଇମ୍ ହେଲାଣି, ଯିବା ବୋଉକୁ ମେଡ଼ିସିନ ଦେବା। ଆଉ ଯେଉଁ ଲୋକମାନେ କହୁଛନ୍ତି କି ମୁଁ ବୋଉର କେୟାର କରେନି, ତାକୁ ଟ୍ରିଟମେଣ୍ଟ କରେନି, ତ ବୋଉକୁ ପଚାରି ବୁଝି ଆଉ ବୋଉ ସେମାନଙ୍କୁ ପଦେ କହିବ। ଚାଲନ୍ତୁ। ଏଇଟା କାଢ଼େ। କେତେଟା ହେଲା? ଚାରିଟା। ତ ଚାରିଟା। ଲୋକମାନେ କହୁଛନ୍ତି ତତେ ପୁଣି ମୁଁ ଦେଖୁନି।
କିଏ କହୁଛି?
ମାନେ ମେଡ଼ିକାଲରେ ପୁଣି ତୋର ନିଆ ହଉନି, ତତେ ଦେହ ଦେଖାଉନି।
ଭଲ ଭଲ ହେଲା କଣ ନ ଦେଖିଲେ ଭଲ ହେଲା।
ତୁ ଇଆଡ଼େ ଅନେଇ କହୁନୁ। ଯୋଉ କହୁଛନ୍ତି କେତେ ଜଣ କହୁଛନ୍ତି ଯେ କହୁଛନ୍ତି ସନ୍ତ ଦେଖୁନି ତା ବୋଉକୁ, ସେଥିପାଇଁ ତା ବୋଉର ଦେହ ଖରାପ।
ଭଲ ହେଲା ଆଉ ନ ଦେଖିଲେ ଗଲା ଆଉ। ଦେଖେଇଲେ ତ ମରିବ, ନ ଦେଖିଲେ ହେଲେ ମରିବ, ଗଲା ମରୁ।
ତୁ ମରିବା କଥା କାଇଁ ଚିନ୍ତା କରୁଛୁ?
ଆଉ ଭଲ ତ ହଉନି ଯେତେବେଳେ ହେଲେ।
ହବନି ଆଉ ସେମିତି ଔଷଧ ଖାଉନାହାନ୍ତି। ବୟସ ହେଲେ ଏମିତି ବହୁତ ଲୋକ ଜୀବନ ସାରା ଔଷଧ ଖାଇ ଖାଇ ରହୁଛନ୍ତି ନା।
ମୁଁ ଭାବୁଛି ବୟସ ହେଲେ ଆଉ ଥରେ ଭଲ ହବ, ନହେଲେ ମରିବ। ଭଲ ହେଲେ ଟିକେ ଚିକଣ ହେଇକି ଟିକେ ରହିବ, ନ ଭଲ ହେଲେ ନାହିଁ, ଆଉ କ'ଣ କରିବୁ?
ଆଉ ସମସ୍ତେ ସିନା ମେଡ଼ିସିନ କିଏ ମେଡ଼ିସିନ ଖାଉଛି, କିଏ ସେମିତି ମେଡ଼ିସିନ ଖାଇକି ରହୁଛି, କିଏ ନାହିଁ, ଆଉ କିଏ ଦୁନିଆରେ ବଞ୍ଚୁଛନ୍ତି। ସେ ଯାହା ହବାକୁ ଥିବ ହବ ନା।
ହଁ, ଯାହା
ଏମିତି କେତେ ଜଣ କହୁଛନ୍ତି।
ହଁ, ବୋଲେ ଆଉ ବୋଲେ ଆଉ ମୋ ବୋଉ ଜାଣିବ, ମୁଁ ଜାଣିବି, ଆଉ ତମେ ଦେଖିଲେ ଆଉ କ'ଣ କରିବି? ଆଉ ଭଞ୍ଜନଗର ଦେଖିନଥିଲି କେବେ, ଏବେ ଦେଖା ହେଲାଣି। ଆଉ ଦେଖା ହେଇନି, ଆଉ କେମିତି ଭଞ୍ଜନଗର କେମିତି ଗଲି ଆଉ?
ବ୍ରହ୍ମପୁର ସେରା ସବୁ ଆଗେ ଦେଖିଥିଲୁ, ଏବେ ଦେଖିନୁ ନାଇଁ?
ହଁ।
ଆଉ ଭଞ୍ଜନଟା ବାକି ଥିଲା, ଭଞ୍ଜନ ଦେଖି ଆସିଲୁ।
ଆଉ ସେଇଟା କହୁଛୁ।
ସବୁ ତ ରିପୋର୍ଟ କାର୍ଡ ହେଲା, ସବୁ ହେଲା, କହୁଛନ୍ତି ଯେ ଦେଖଉନି କିଛି ନାହିଁ।
ହଁ, ବୋଲେ ହଁ, ଭଲ ହେଲା ଟିକେ କହୁଛୁ କହୁଥାଉ।
ହଁ, କବାଟ ବନ୍ଦ ଥିଲେ ପଚାରି ଦଉଛନ୍ତି କୁଆଡ଼େ ଯାଇଥିଲ, କ'ଣ କହିକି ଯାଇନ, କୁଆଡ଼େ ଯାଇଥିଲ।
ଆଉ କୁଆଡ଼େ ତ ଦେଖେଇ ଯାଉନୁ, ଆଉ କ'ଣ ବଣ ବୁଦା ଯାଇକିରି ବଇକିରି ଆଉଛୁ?
ହଁ, ସେଇଥିପାଇଁ ଯିଏ ଯାହା କହୁଛି କହୁ।
ହଁ, ସେ ତୁ ତ ଜାଣିଲୁ, ମୁଁ ତ ଜାଣିଲି।
ତ ସାଙ୍ଗମାନେ ଦେଖିଲେ ବୋଉ କେମିତି ସେମାନଙ୍କୁ ଜବାବ ଦେଲା, ସେମାନଙ୍କୁ ପଦିଏ କହିଲା। ସେ ଯାହା ହେଉଛି ହଉ, ତ ଆମେ ଆମ ଘର ଭିତରେ ଆମେ ମା ପୁଅ କ'ଣ କରୁଛୁ, କେମିତି ରହୁଛୁ, ତ କାହାର ଜାଣିବା ଦରକାର ନାହିଁ କି କିମ୍ବା କ୍ରିଟିସାଇଜ୍ କରିବା ଦରକାର ନାହିଁ। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ରଖୁଛି। ତ ଯେଉଁମାନେ କ୍ରିଟିସାଇଜ୍ କରୁଥିଲେ ସେମାନେ ତ ନିହାତି ଜାଣିପାରିବେ ଏଇ ଭିଡ଼ିଓ ଦେଖିଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରହୁଛି। ଜୟ ଜଗନ୍ନାଥ।